ଆଇପିଏଲ୍ ପୂର୍ବରୁ ପାଣ୍ଡ୍ୟାଙ୍କ ଚେତାବନୀ। ନୂଆ ଟିମ୍କୁ କମଜୋର ଭାବନି କହିଲେ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ଏହି ଭିଡିଓ ହେଉଛି ଭାଇରାଲ। ଆଇପିଏଲ୍ 2022 ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ବାକି ଅଛି। ଏହା ଭିତରେ ସବୁ ଟିମ୍ ନିଜର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏପରିକି ସମସ୍ତ ଟିମ୍ ନିଜର କ୍ୟାପ୍ଟେନ୍ ଚୟନ ପ୍ରକ୍ରିୟା ମଧ୍ୟ ଶେଷ କରିଛନ୍ତି। ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। ଏହା ପୂର୍ବରୁ ପ୍ରଥମ ଥର ଅଧିନାୟକ ବନିଥିବା ପାଣ୍ଡ୍ୟାଙ୍କ ଭିଡିଓକୁ ନେଇ ଏବେ ବେଶ୍ ଚର୍ଚ୍ଚା। ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ଟିମ୍ ଗୁଜରାଟ ଟାଇଟନ୍ସର ଅଧିନାୟକ ଅଛନ୍ତି। ପ୍ରଥମ ଥର ପାଇଁ ହାର୍ଦ୍ଦିକ ଆଇପିଏଲ୍ ଟିମ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳିବା ପାଇଁ ଯାଉଛନ୍ତି। ହେଲେ ହାର୍ଦ୍ଦିକ ବାକି ଟିମ୍କୁ ଚେତାବନୀ ଦେଇଛନ୍ତି। ଏକ ଭିଡିଓରେ ହାର୍ଦ୍ଦିକ ଏହି ମେସେଜ ଦେଇଛନ୍ତି ଯେ ଏଥର ଲିଗ୍ରେ ଭାଗ ନେଉଥିବା ବାକି ଟିମ୍କୁ ହାଲୁକା ଭାବରେ ନିଅନ୍ତୁନି। ଆଇପିଏଲ୍ 2022 ପାଇଁ ଏକ ପ୍ରମୋରେ ନୂଆ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି ହାର୍ଦ୍ଦିକ। ଏହି ଭିଡିଓରେ ହାର୍ଦ୍ଦିକ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏକ୍ସପର୍ଟ ହୋଇଛନ୍ତି। ନିଜ ବମ୍ ଡିସ୍ପୋଜାଲ ଟିମ୍ରେ ଅନ୍ୟ ଦୁଇ ମେମ୍ବରକୁ ନୂଆ ତାର ନ କାଟିବା ପାଇଁ କହୁଛନ୍ତି ପାଣ୍ଡ୍ୟା। କିନ୍ତୁ ସେମାନେ ନ ମାନି ନୂଆ ତାର କାଟୁଛନ୍ତି, ଆଉ ତାପରେ ଧମାକା ହେଉଛି। ଏବଂ ପରେ ପାଣ୍ଡ୍ୟା ଭିଡିଓରେ ନଜର ଆସି କହୁଛନ୍ତି, "नए को कम मत समझना, नए जब भी कटेगा 100 ଟଙ୍କା ଫଟେଗା।" ତାଙ୍କର ଏହି ଆଇପିଏଲ୍ ପ୍ରମୋ ଖୁବ୍ ଭାଇରାଲ ହେଉଛି। ପାଣ୍ଡ୍ୟାଙ୍କର ଏହି ଭିଡିଓ ଦୁଇ ନୂଆ ଟିମ୍ ଲକ୍ଷ୍ନୌ ଆଉ ଗୁଜରାଟ ପାଇଁ ଜାରି ହୋଇଥିବା ତାହା ସ୍ପଷ୍ଟ ବାରି ହେଉଛି। ସୂଚନା ଅନୁସାରେ ଚଳିତ ଆଇପିଏଲ୍ରେ ଆଠଟି ଟିମ୍ ବଦଳରେ 10ଟି ଟିମ୍ ଭାଗ ନେଉଛନ୍ତି। ଦୁଇଟି ନୂଆ ଟିମ୍ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏଥର ଆଇପିଏଲ୍ରେ ନୂଆ ଦଳ ଭାବରେ ଏଣ୍ଟ୍ରି ମାରିଛନ୍ତି। Bureau report, rising Odisha.